ନବ ଦାସଙ୍କ ହତ୍ୟା ପଛର ରହସ୍ୟ ଦିନକୁ ଦିନ ବହୁରୂପୀ ଏଣ୍ଡୁଅ ପରି ତଦନ୍ତ ମୋଡ଼ ବଦଳୁଛି। ପ୍ରଶ୍ନ ଉଠୁଛି, ବିଜେଡି ପାଇଁ ନବଙ୍କ ହତ୍ୟା ପଛରେ ଅଫିସର ବଡ଼ ନା ନବୀନଙ୍କ ପାଇଁ ନେତା ଓ ମନ୍ତ୍ରୀ ବଡ଼? ପଚାରୁଛି ଓଡ଼ିଶା। କିଛି ଦିନ ପୂର୍ବେ ସୋସିଆଲ ମିଡିଆରେ ଏମିତି ଏକ ପୋଷ୍ଟ ହୋଇଥିଲା, ଯାହା ସଭିଙ୍କୁ ଚକିତ କରିଥିଲା କହିଲେ ଭୁଲ ହେବ ନାହିଁ। ହେଲେ ତାହା ଚର୍ଚ୍ଚାରେ ସୀମିତ ହୋଇ ରହିଗଲା। ନା ପଚାରୁଛି ଓଡ଼ିଶା, ନା ମିଳିଲା ଖବରର ସତ୍ୟତା। ପଚାରୁଛି ଓଡ଼ିଶା ପୋଷ୍ଟ ଏକ ରାଜ୍ୟର ଚର୍ଚ୍ଚିତ ୱେବ୍ ସମେତ ବରିଷ୍ଠ ସାମ୍ବାଦିକ ଏହି ଖବର ଆରମ୍ଭ କରିଥିଲେ କହିଲେ ଭୁଲ ହେବ ନାହିଁ। ରାଜ୍ୟରେ ବିଭିନ୍ନ ଖବର ଉପସ୍ଥାପନାରେ ବେଶ ଭୂମିକା ରହିଥାଏ ଏହି ବରିଷ୍ଠ ସାମ୍ବାଦିକଙ୍କର କହିଲେ ଭୁଲ ହେବ ନାହିଁ। ହେଲେ ଏବେ ତାହା ଚୁପ୍ ହୋଇ ରହିଯିବା ସବୁଠୁ ବଡ଼ ପ୍ରଶ୍ନ। କେଉଁ ଗୋଟେ ଅଦୃଶ୍ୟ ବାଣୀ ନିର୍ଦ୍ଦେଶରେ ଏହା ବନ୍ଦ ହୋଇଥିଲା, ତାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ସାମ୍ବାଦିକ ଜଗତରେ ବିଭିନ୍ନ ପ୍ରଶ୍ନ ଉଠୁଛି। ଆମେ ତା ଉପରକୁ ଯାଉନାହୁଁ, ତା ପର କଥା। ଏବେ ଆସିବା ଖବର ଉପରକୁ। ଆଉ ଏଇଠୁ ଆରମ୍ଭ ହୋଇଥିଲା ମିଡ଼ିଆ ମ୍ୟାନେଜମେଣ୍ଟ ଅଭିଯାନ। ଏବେ ବିଜେଡ଼ିର ଗଣମାଧ୍ୟମ ପରାମର୍ଶଦାତା ତଥା ମାନସ ବାବୁଙ୍କ ଦୁଇଟି ଗଣମାଧ୍ୟମ ସଂସ୍ଥାର କର୍ମଚାରୀଙ୍କୁ ବି ମିଡ଼ିଆ ମ୍ୟାନେଜମେଣ୍ଟ କାମରେ ଲଗାଯାଇଥିବା ସୂଚନା ମିଳିଛି। ଏବେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ମିଡ଼ିଆ ପର୍ଯ୍ୟନ୍ତ ହ୍ୟାଣ୍ଡେଲ ହୋଇଛି ବୋଲି କହିଲେଣି ବରିଷ୍ଠ ସାମ୍ବାଦିକ। ଯେମିତି ରାଜ୍ୟରେ ମିଡ଼ିଆ ମ୍ୟାନେଜ ହୋଇ ରହିବ, ବିଜେଡ଼ିର ଗଣମାଧ୍ୟମ ପରାମର୍ଶଦାତା ମାଷ୍ଟର ପ୍ଲାନ୍ ରାଜ୍ୟରେ କରିଥିବା ଆଲୋଚନା ହେଉଛି। ହେଲେ ତାହା କେତେ ସଫଳ ହେଉଛି, ବିଜେଡ଼ିକୁ କେତେ ଫାଇଦା ଦେଉଛି, ତାହା ତ ଆଗାମୀ ଦିନ କହିବ। ହେଲେ ପ୍ରଶ୍ନ ଉଠୁଛି, ଏଭଳି ଗଣମାଧ୍ୟମକୁ ନିଜ ଅଧୀନକୁ ରଖିବା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଗୋଡାଉନ।